ଭୂତାଣୁ ସାରା ବିଶ୍ୱରେ ବ୍ୟାପିବାରେ ଲାଗିଛି। ଏଥିପାଇଁ ରାଜ୍ୟ ସରକାର ଆଜିକୁ 9 ଦିନ ହେବ ଲକଡାଉନ ଘୋଷଣା କରିଛନ୍ତି। ଏହି ଲକଡାଉନ 21 ଦିନ ପର୍ଯ୍ୟନ୍ତ ଜାରି ରହିବ। ଏହା ଫଳରେ ବହୁ ଗରିବ ଲୋକମାନେ କାମଧନ୍ଦା ନ ପାଇ ଖାଦ୍ୟ ପାଇଁ ଦହଳ ବିକଳ ହେଉଛନ୍ତି। ସେଥିପାଇଁ ରାଜ୍ୟ ସରକାର ସେମାନଙ୍କୁ ସାହାଯ୍ୟ କରିବା ପାଇଁ ସ୍ଵୟଂ ସହାୟକ ଗୋଷ୍ଠୀ ମାଧ୍ୟମରେ ଦିନକୁ ଦୁଇଥର ରନ୍ଧା ଖାଦ୍ୟର ବ୍ୟବସ୍ଥା ମଧ୍ୟ କରିଛନ୍ତି।
ଆଜି ଯେଉଁ ସାରା ଭାରତବର୍ଷ କରୋନାରେ ଲକଡାଉନ୍ କରାଯାଇଛି, ରାଜ୍ୟ ସରକାରଙ୍କର ଯେଉଁ ରହିଛି ନିୟମ, ଆମେ ଆଜି SHG ମାଆମାନଙ୍କୁ ନେଇକରି ଆଜି ସତ୍ୟବାଦୀ ବ୍ଲକର 24 ପଞ୍ଚାୟତରେ ଦାୟିତ୍ୱ ଦିଆଯାଇଛି ସମସ୍ତ SHG ମାଆମାନଙ୍କୁ, ସେମାନେ କିଭଳି ଭାବରେ ଲୋକମାନଙ୍କ ପାଖରେ ଯାଇକି, ଅସହାୟ ଲୋକମାନଙ୍କ ପାଖରେ ପହଞ୍ଚିବେ ଏବଂ ସେମାନଙ୍କୁ ରନ୍ଧା ଖାଦ୍ୟ ଯୋଗାଇବେ।
ସାରା ରାଜ୍ୟରେ ସରକାରଙ୍କର ଏଭଳି ବ୍ୟବସ୍ଥାକୁ ଜନସାଧାରଣ ପ୍ରଶଂସା ମଧ୍ୟ କରିଛନ୍ତି। ପିପିଲିରୁ ତ୍ରିନାଥ ମଲ୍ଲିକଙ୍କ ରିପୋର୍ଟ, ଜେ.ଏନ୍.ଇ ଓଡିଆ।